ଟିକସ କମାଇଲେ କେନ୍ଦ୍ର ସରକାର। ପେଟ୍ରୋଲରେ କେନ୍ଦ୍ରୀୟ ଶୁଳ୍କ ଲିଟର ପିଛା 13 ଟଙ୍କାରୁ କମି ହେଲା 3 ଟଙ୍କା। ଡିଜେଲ ଉପରୁ ହଟିଲା ଏକ୍ସାଇଜ ଡ୍ୟୁଟି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ବଢୁଛି ଅଶୋଧିତ ତୈଳ ଦର। ଟିକସ କମିବା ପରେ ପେଟ୍ରୋଲ ପମ୍ପରେ ଶସ୍ତା ହେବ କି ରେଟ୍? ଆମେରିକୀୟ ଦୂତାବାସର ସ୍ପେଶାଲ ଟ୍ୱିଟ୍। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଭାରତ ସହ ଆମର ଚମତ୍କାର ସମ୍ପର୍କ ଆଗକୁ ଆହୁରି ସୁଦୃଢ଼ ହେବ। ଲେଖିଲେ, ଆମେ କାମ କରି ଦେଖାଇଥାଉ, ଯାହା ଅନେକଙ୍କ କ୍ଷେତ୍ରରେ କୁହାଯାଇପାରିବ ନାହିଁ। ଶାନ୍ତିର ସୁଯୋଗ ନା ଆକ୍ରମଣ ପ୍ରସ୍ତୁତି? ଇରାନକୁ ଟ୍ରମ୍ପଙ୍କର ଆଉ 10 ଦିନ ସମୟ। ଇରାନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ କରିବନି ଆମେରିକା। ଆଲୋଚନା ଭଲ ଚାଲିଥିବା ଟ୍ରମ୍ପଙ୍କ ଦାବି। ଇରାନର ସିଧାସଳଖ ପ୍ରତ୍ୟାଖ୍ୟାନ, କହିଲା ମିଛ କହୁଛନ୍ତି ଆମେରିକା ରାଷ୍ଟ୍ରପତି। ଡଲାର ତୁଳନାରେ ଆହୁରି ଦୁର୍ବଳ ହେଲା ଭାରତୀୟ ଟଙ୍କା। ଟଙ୍କାର ରେକର୍ଡ ମୂଲ୍ୟ ହ୍ରାସ। ଏକ ଡଲାର ମୂଲ୍ୟ ଏବେ 94 ଟଙ୍କା 50 ପଇସା। ମଧ୍ୟପ୍ରାଚ୍ୟ ଯୁଦ୍ଧର ବଡ଼ ପ୍ରଭାବ। ସେପଟେ ପୁଣି ଖସିଲା ସେୟାର ମାର୍କେଟ। କାରବାର ଆରମ୍ଭର କିଛି ଘଣ୍ଟା ମଧ୍ୟରେ ବିଏସ୍ଇରେ ଖସିଲା ପ୍ରାୟ 1000 ପଏଣ୍ଟ। ସୁବର୍ଣ୍ଣପୁର ସ୍କୁଲ କ୍ୟାମ୍ପସରେ ନବମ ଶ୍ରେଣୀ ଛାତ୍ରକୁ ପ୍ରବଳ ମାଡ଼। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଇନଷ୍ଟାରେ ଭିଡିଓ ପୋଷ୍ଟ କରି ପୁଣି ଦେଲେ ଧମକ। କହିଲେ, ଏଥର ବଞ୍ଚିଗଲୁ, ଆରଥରକୁ ନୁହେଁ। ମାଡ଼ ମାରିଥିବା ଛାତ୍ର ଥାନାରେ ଅଟକ। ଏବଂ ରାମନବମୀ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ସମ୍ବଲପୁରରୁ ଭଦ୍ରକ ପୋଲିସର କଡ଼ା ପହରା। ଭଦ୍ରକ ସହରରେ 35 ପ୍ଲାଟୁନ୍ ଫୋର୍ସ ମୁତୟନ। ଆକାଶରୁ ନଜର ରଖିଛି ଡ୍ରୋନ୍, ଲାଗିଛି ଶତାଧିକ ସିସିଟିଭି। ସୁରକ୍ଷା ପାଇଁ 100 ପ୍ଲାଟୁନ୍ ଫୋର୍ସ ମୁତୟନ। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ।